Good evening. ଚାଲ ଆମେ ଆଜି ଡାଲମା ବନେଇବା ବିନା ପିଆଜ ରସୁଣରେ। ମୁଗ ଡାଲିର ଡାଲମା ବନେଇବା। ମୁଗ ଡାଲି ଭଲସେ ସଫା କରିକି ଧୋଇକି ରଖିଦେଇଛି। ପାଣି ଆମର ଫୁଟିକି ଥିଲା, ସେଥିପାଇଁ ମୁଁ ମୁଗ ଡାଲି ସେଥିରେ ଦେଇଦେଇଛି। ଦେଖନ୍ତୁ, ଆକୁ ଫୁଟିବାକୁ ଛାଡ଼ିବା। ଡାଲମା ପାଇଁ ମୁଁ କ'ଣ କ'ଣ ପରିବା ସବୁ ନେଇଛି ଦେଖନ୍ତୁ। ଏଥିରେ ଭଣ୍ଡା ନେଇଛି, 2ଟା ଆଳୁ, ଆମର କଖାରୁ, ବାଇଗଣ। ଦେଖନ୍ତୁ, ସବୁ ମୁଁ କାଟି ଦେଇଛି। ଆମର ଏବେ ଡାଲମା ବନେଇବା ଷ୍ଟାର୍ଟ କରିବା। ଦେଖନ୍ତୁ, ଆମର ଫୁଟି ଆସିଲାଣି। ଏଥିରେ ହଳଦୀ ପାଉଡ଼ର ଦେଇଦେବା। ଆମର ଭଣ୍ଡା ପକାଇଦେବା। ଭଣ୍ଡା ଟିକେ ଲେଟ୍ରେ ସିଝିବ, ତ ପ୍ରଥମେ ଆମେ ଭଣ୍ଡା ଦେଇଦେବା। ଭଣ୍ଡା ଆଳୁ ଆମେ ଏକା ସାଥେ ପକାଇଦେବା। ଏକା ସାଥେ ଭଣ୍ଡା ଆଳୁ ପକାଇଲେ ପରେ ଆମେ କଖାରୁ ଦେବା। ଦେଖନ୍ତୁ, ତାକୁ ଆମେ ଭଲସେ ଘୋଡ଼େଇ ଦେବା। ଦେଖନ୍ତୁ, ଏଥିରେ ଆମେ ଏବେ ବାଇଗଣ ଦେଇଦେବା। ଡାଇରେକ୍ଟ ପକାଇଲେ ବାଇଗଣ ଆମର କଳା ହେଇଯାଇଥାନ୍ତା, ସେଥିପାଇଁ ଆମେ ଟିକେ ଫୁଟିଲା ପରେ ଦେବା। ଦେଖନ୍ତୁ, ତାକୁ ପୁଣି ଘୋଡ଼େଇ ଦେବା। ଦେଶୀ ଘିଅ ଟିକେ ଦେଇଦେବା। ଦେଖନ୍ତୁ, ଡାଲମା ପରଫେକ୍ଟ ସିଝି ଯାଇଛି। ଛୁଙ୍କ ଦେବା। ଦେଖନ୍ତୁ, ଶୁଖିଲା ଲଙ୍କା, ଜିରା, ସୋରିଷ ଆଗରୁ ଆମେ ଡାଲିରେ ଦେଇଥିଲେ, ଡାଲମାରେ ଦେଶୀ ଘିଅ। ଏବେ ବି ଘିଅ ହିଁ ଫୁଟଣ ଦେବା। ଦେଖନ୍ତୁ, ଏଥିରେ ଆମେ ଟିକେ ଅଦା, ଭୃସଙ୍ଗ ପତ୍ର, ପରଫେକ୍ଟ ଡାଲମା। ଦେଖନ୍ତୁ, ଆମର ଡାଲମା ପୁରା ପରଫେକ୍ଟ, କେତେ ସୁନ୍ଦର ହେଇଛି ଆମ ଡାଲମା। ଦେଶୀ ଘିଅରେ ବନେଇଛି ଆମର ଡାଲମା ଉପବାସ ପାଇଁ ବିନା ପିଆଜ ରସୁଣରେ। ଆପଣଙ୍କୁ ଯଦି ଭଲ ଲାଗିବ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ। Bye bye.